ବିବାହର ବେଳେ ଡିମାଣ୍ଡ କହିଥିଲେ 2 ଲକ୍ଷ ଟଙ୍କା ଦେବାକୁ, ଆମେ 1,80,000 ଦେଲୁ, ଆଉ 20,000 ଦେଇପାରିଲୁନୁ। ଯେତେବେଳେ ନଦେଲୁ ସେଇଠୁ କହିଲେ କାହିଁ ଦେଲନି? ସେଇଠୁ କୁଆର ପୂର୍ଣ୍ଣିମା କହିଲେ ଯଦି 20,000 ଟଙ୍କା ଦେବ ଆମେ ଭାର ଦେବୁ। ଆମେ ଆଜ୍ଞା 20,000 ଟଙ୍କା ଜମି ବନ୍ଧା ପକେଇକି 20,000 ଟଙ୍କା ଦେଲୁ। ଦେଇ ସାରିଲା ବାଦେ ଗଲା ସଦାବେଳେ ପାଇଁ ତାଙ୍କ ଝିଅମାନେ ଆସନ୍ତି, ତୁ କାଳିଟା, ତୁ ମୋ ଭାଇ ତୋତେ ବିବାହ କଥା ନୁହଁ, ଆମେ ଗୋଟେ ପର ବୁଦ୍ଧିରେ ପଡ଼ିକି ତୋତେ ବିବାହ କଲୁ, ତୁ ଆମ କଥା ମାନୁ, ତୋ ବାପକୁ ଆଉ ଟଙ୍କା ଦେ, ଡିମାଣ୍ଡ ଆହୁରି ଟଙ୍କା ଦେ। ସେ ଆଉ ଆମେ କହିଲେ ଆଉ ଦେଇପାରିବୁନୁ, ଆମର ତ ଆଉ ପରିସ୍ଥିତି ଭଲ ନାହିଁ, ଆଉ ଦେବୁ କ'ଣ? ତା ବାଦେ ପୁଣି ଦୋଳ ପୂର୍ଣ୍ଣିମା ଆଇଲେ ଜୋଇଁ ନେବାକୁ କହିଲେ, ଜୋଇଁ ଯଦି ନେବ ଗୋଟେ ବୁଲେଟ୍ ଗାଡ଼ି ଦେଲେ ମୁଁ ଯିବି, ଆଉ ଯଦି ତୋ ବାପ ଶଳା ବୁଲେଟ୍ ନ ଦେବ ସେ ତୁ ଶଳା ଇଆଡ଼େ ମରିବୁ। ସେ ଜୋଇଁ କହିଲା, ମା ବି କହିଲା, ମା କହିଲା ତୁ ତୋ ବାପକୁ କହ, ତୋ ମାମାନଙ୍କୁ କହ, ଆସି ତୋତେ ଅତି ଶୀଘ୍ର ଏଠି ନହନ୍ତୁ, ବୁଲେଟ୍ ଦେବେ। ଆମେ ଆଜ୍ଞା ଆଉ ସେଥିରେ ଏକମତ ହେଇପାରିଲୁ, ଆମେ ଜୋଇଁକି ଆଉ ଦୋଳ ପୂର୍ଣ୍ଣିମାକୁ ନେଇପାରିଲୁନି। ତାପରେ ଭାଣିଜୀର ପୁଅଟି ହେଇଥିଲା, ପୁଅଟି ହେଇଥିଲା, ସେ ପୁଅଟି ପାଇଁକି ସବୁ ଜିନିଷ ପତ୍ର ଦେଲୁ। ଆମ ଘରେ ଯେଉଁ ଝିଅ ରହିଲା ତାକୁ ରଖିଲେନି, 6 ମାସ ଖଣ୍ଡେ ଆମେ ରଖିଲୁ। ଭାର ଫର କିଛି ନାହିଁ, ଲୁଗା ଖଣ୍ଡେ ବି ଝିଅକୁ ଦେବାର ନାହିଁ। ସଦାବେଳେ ପାଇଁ ଯେଉଁ ଟର୍ଚର ତା ଚୁଟି ଧରି ବାଡ଼ି ଆଡ଼ି କରନ୍ତି। ଆଉ ଜୋଇଁ, ଶାଶୁ, ଭଉଣୀ, ତିନି ଭଉଣୀ ଯାକ। ଆଜ୍ଞା ଥାନାରେ ଅଭିଯୋଗ କରିଛୁ, ଆମ ଭାଣିଜୀକି ସେ ମାରିଦେଇଥିଲେ। ଯଦି ନ ମାରିଥାନ୍ତେ, ମାନେ ଭାଣିଜୀ ଏକୁଟିଆ ଯଦି ଅଛି କହୁନ୍ତି, କବାଟ ଦିଆ କିଣି ଦିଆହେନ୍ତା, ଇଏ କବାଟ ମେଲା କଲେ କେମିତି? ଝୁଅ ଗୋଡ଼ ତଳେ ନାଗିଛି, ପାଟିରେ ରୁମାଲ ଦିଆହେଇଛି। ହଁ, ପୁଅ ଭୁବନେଶ୍ୱର ଗୋଟେ କାହାକୁ ରଖିଛି, ଆମେ ଶୁଣିପାରୁଛୁ।
ତୁ କାଳିଟା, ପର ବୁଦ୍ଧିରେ ପଡ଼ି ଆମେ ତୋତେ ବୋହୂ କରି ଆଣିଲୁ। ଗୋଟେ କାମ କର, ବାକି ଥିବା 20,000 ଟଙ୍କା ତୋ ବାପକୁ ମାଗ, ଆଉ ସେଇ ଟଙ୍କାକୁ ନେଇକି ଆ। ଆଉ ଏହାପରେ ଆରମ୍ଭ ହୋଇଥିଲା ପ୍ରିୟଙ୍କାଙ୍କ ଉପରେ ଶାଶୁଘର ଲୋକଙ୍କ ତରଫରୁ ଯୌତୁକ ନିର୍ଯାତନା। ଆଉ ସେଇ ନିର୍ଯାତନାର ବହ୍ନିରେ ଜଳି ଆଜି ପାଉଁଶ ହୋଇଯାଇଛି ନବବଧୂ ପ୍ରିୟଙ୍କା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଶିଶୁଅ ଗାଁର 27 ବର୍ଷୀୟ ନବବଧୂଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରିଥିଲେ। ତେବେ ଝିଅର ପରିବାର ଲୋକ ଆଣିଛନ୍ତି ଯୌତୁକ ଜନିତ ହତ୍ୟା ଅଭିଯୋଗ।
ଆମେ ଏଇ ଘରେ ମାଆର ମୋର ଶୁଣିଥିଲୁ, ସେ ପୁଅ କାନ୍ଦିଲା କ'ଣ, ଆମେ ମାଆର ମୋର ଶୁଣିଲୁ। ତାପରେ ସେ ଟୋଟାଲ୍ ତୁଲିଲାନି। ମା କହିଲା, ମା ସେଇଠୁ ଗଲା, ମା ସେଇଠୁ ମାଇଁକି ଡାକିଲା, ମାଇଁ ଆଉ ଉଠିଲେ, ମାଇଁ ଆଉ କିଛି କହିଲେନି। ତାପରେ ମୁଁ ସେପଟେ ଆଇଲି, ମୁଁ କହିଲି, ମୁଁ ବି କବାଟ ବାଡ଼େଇଲି, ମାଇଁକି ଡାକିଲି, ମାଇଁ ଶୁଣିଲେନି। ମା କହିଲା ସେପଟେ ଯାଇ ଟିକେ ଦେଖିଲି ଝରା ଆଡ଼େ, ଝରା ଆଡ଼େ ଦେଖିଲା ବେଳକୁ ମାଇଁ କ'ଣ ଠିଆ ହେଇନି, ପୁଅ କ'ଣ।
ଝରା ଖୋଲା ଥିଲା ଆଗରୁ?
ନା।
ଝରା କେମିତି?
ଗ୍ଲାସ୍। ଗ୍ଲାସ୍।
ଗ୍ଲାସ୍ ତମେ ବାହାର ପଟୁ ଖୋଲିଲ?
ନା, ଖୋଲା ହେଲାନି।
କାଚରେ
ଆଜକୁ 2 ବର୍ଷ ତଳେ କାକଟପୁର ଓଥକା ଚଣ୍ଡିକୁଦ ଅଞ୍ଚଳର ଝିଅ ପ୍ରିୟଙ୍କାଙ୍କୁ ବିବାହ କରିଥିଲେ ଶିଶୁଅ ଗାଁର ହରିହର। ବିବାହ ପୂର୍ବରୁ ପୁଅ ଘର ପକ୍ଷରୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ କିଛି ଅସୁବିଧା ହେତୁ 1,80,000 ଦିଆଯାଇଥିଲା। ଆଉ ଅବଶିଷ୍ଟ 20,000 ଟଙ୍କା ସହ ସୁନା ଗହଣା ଦେବା ପାଇଁ ସବୁବେଳେ ଦାବି କରାଯାଉଥିଲା ପୁଅ ଘର ତରଫରୁ। ପ୍ରିୟଙ୍କାଙ୍କର ଗୋଟିଏ ଦେଢ଼ ବର୍ଷର ଶିଶୁପୁତ୍ର ବି ଅଛି। ତେବେ ହରିହର ଭୁବନେଶ୍ୱରର ଏୟାରଟେଲ୍ କମ୍ପାନୀରେ କାମ କରନ୍ତି। ଆଉ ଶେଷଥର ପାଇଁ ଗତକାଲି ସନ୍ଧ୍ୟା 8ଟା ସମୟରେ ନିଜ ପତ୍ନୀ ପ୍ରିୟଙ୍କା ସହିତ ଫୋନ୍ରେ କଥା ହୋଇଥିଲେ।
ଆଜ୍ଞା ନାହିଁ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଥିଲି, ମୁଁ ବର୍ତ୍ତମାନ କିଛି ଜାଣିନାହିଁ। ମୁଁ ବର୍ତ୍ତମାନ ସକାଳୁ ଖବର ପାଇଲି। ଖବର ପାଇଲା ପରେ ତୁରନ୍ତ ପିସିଆରକୁ ଫୋନ୍ କଲି, ପୋଲିସକୁ। ପୋଲିସ ଇନଫର୍ମେସନ୍ ଦେଇକି ମୁଁ ନିଜେ ଆସି ପହଞ୍ଚୁଛି। ମୁଁ କୌଣସି କିଛି ଡିଟେଲ୍ସ ନାହିଁ, ପାରିବାରିକ କୌଣସି ବି ଗଣ୍ଡଗୋଳ ନାହିଁ।
ଆଗକୁ କିଛି ପାରିବାରିକ ଗଣ୍ଡଗୋଳ?
କୌଣସି ଫୋନରେ ବି ଯୁକ୍ତିତର୍କ ନାହିଁ। ଆପଣ ବି ଚାହିଁଲେ ବି ଫୋନ୍ କଲ୍ ରେକର୍ଡ଼ ବି ଆପଣ କାଢ଼ିପାରିବେ। ଆମେ କୌଣସି ବି ପାରିବାରିକ ଝଗଡ଼ା କେବେ ନାହିଁ।
କାହା ପ୍ରତି ସନ୍ଦେହ ସୃଷ୍ଟି ହେଉଛି?
ନାହିଁ, କୌଣସି ମୋର ସନ୍ଦେହ ନାହିଁ। ମୋର ଛୋଟ ଛୁଆଟେ ବର୍ତ୍ତମାନ, ମୁଁ ସେଇ କଥା ଚିନ୍ତା କରୁଛି, ମୋ ପିଲା କେମିତି ବଞ୍ଚିବ ସଂସାର ଭିତରେ। ମୋର କୌଣସି ଇଏ ନାହିଁ, କିଛି ଯୌତୁକ ଜନିତ କିଛି ନାହିଁ ଆମର। ମୋର କୌଣସି ଜିନିଷର କୌଣସି ଇଏ ନାହିଁ। କେବେ ମୁଁ ତାକୁ କୌଣସି ଜିନିଷ ଉପରେ କିନ୍ତୁ ଅତ୍ୟାଚାର କେବେ କରେନାହିଁ।
ଅନ୍ୟପଟେ ମୃତ ପ୍ରିୟଙ୍କାଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି। ନଣନ୍ଦ ଆଉ ଶାଶୁ ଯୌତୁକ ଟର୍ଚର କରୁଥିବା ଅଭିଯୋଗ ବି କରିଛନ୍ତି। ହରିହର ଶ୍ୱଶୁର ଘରକୁ ବୁଲେଟ ଗାଡ଼ି ପାଇଁ ଦାବି କରିଥିଲେ ବୋଲି ଝିଅର ମାମୁଁ ଅନ୍ୟପଟେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରିୟଙ୍କାଙ୍କ ପରିବାର ତରଫରୁ ଶାଶୁ, ନଣନ୍ଦ ଆଉ ଜ୍ୱାଇଁଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଆଉ ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନକୁ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSG Gurukul, Gothapatna, Bhubaneswar.